ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, କାଲ୍ ରାତି ସଡ଼ନ୍ ଆମକେ ମେଡ଼ିକାଲ ଯିବାର୍ ଲାଗି ପଡ଼ଲା। ଏଇଟା ମେଡ଼ିକାଲର ଭିଡ଼ିଓ ଟିକେ କରିଛେଁ, ସାମ୍ନା ଗେଟ୍ର। ଦେଖୁନ୍, ଏଇଟା କାଏଁଥିର୍ ଲାଗି କି ମୋର୍ ମା କେ ଜର୍ ହଉଥିଲା, ଆମକେ ବି ସମସ୍ତଙ୍କେ ଜର୍ ହଉଥିଲା, ମୁଇଁ ଆପଣମାନକେ କହିଛେଁ। କିନ୍ତୁ ତାକେ ଜର୍ଟା ଛାଡ଼ି ଯାଇଥିଲା, କିନ୍ତୁ ରାତି ଏତ୍କି ଜୋର୍ ଖାସ୍ଲା, ମାନେ ବହୁତ ଖାସ୍ଲା, ଶୁଇ ନି ପାର୍ଲା ସେ। ବେଲେ ଇଟା ଆମେ 11:30 ବଜେ ରାତି ବାବୁକେ ଆମର୍ ସେ ମୋର୍ ଝି ଘରେ ନି ଅଛନ୍ ପାଖେ, ତାଙ୍କର୍ ପାଖେ ଛାଡ଼ିଦେଲୁଁ। ଆଉ ଏଇଟା 11:30 ବଜେ ରାତିରେ ଆମେ ତାକେ ମେଡ଼ିକାଲ ନେଇକିରି ଗଲୁଁ ଦେଖାବାର୍ ଲାଗି। ବେଲେ ହେଟା ଦେଖାଲୁଁ ଆଉ ଏଇଟା ବାହାରଲୁଁ। ବେଲେ ମୁଇଁ ଟିକେ ଖାଲି ଥିଲା ମେଡ଼ିକାଲର ବାହାରଟା, ରାତି ହେଇଯାଇଥିଲା ନ କିନି, 12 ବଜି ଯାଇଥିଲା ନ, 12 ପାଖାପାଖି ହେଇଯାଇଥିଲା ନ। ବେଲେ ମୁଇଁ ଭିଡ଼ିଓ ଟିକେ କରି ପକାସିଁ କହେଲି, ଆଉ ମୁଇଁ ଭିଡ଼ିଓ କର୍ଲି। ମାନେ ଆମେ ଭାବୁଥିଲୁ ସକାଲେ ନେଇକିରି ଯିମୁ କହିକିରି, କିନ୍ତୁ କାଣା ହେଲା କି ତାର୍ ବ୍ଲଡ଼୍ ପ୍ରେସର୍ ଅଛେ, ସୁଗର୍ ଅଛେ, ବେଲେ ରାତି ଭେଲ୍ ଖାଁସି ଖାଁସିକିରି ବ୍ଲଡ଼୍ ପ୍ରେସର୍ ବଢ଼ିଯିବା କହେଲୁ। ଆଉ ଦେଖୁନ୍, ଇଟା କିନି ଇଆଡ଼େ କୋଭିଡ଼ ଟେଷ୍ଟ ହେସି, ଏ ଯେନ୍ ଦେଖାଲି ଏ ଭିତର ଆଡ଼େ। ଆଉ ଇ ଯେନ୍ ସାମ୍ନା ଯେନ୍ ବିଲ୍ଡିଂଟା ଦେଖୁଛନ୍ ଆଦେ ଇଟା ଇନେ ସେ ଯେନ୍ ଚିଠା ବନାସନ୍ ଯେନ୍। ଆଉ ଏଇଟା ଏନେ ଗାଡ଼ିଟା ରଖିଛୁଁ। ଆଉ ବେଲେ ବ୍ଲଡ଼୍ ପ୍ରେସର୍ଟା ତାର୍ ବଢ଼ିଯିବା କହିକିରି କହେଲି, ଆଉ ନେଇକିରି ପଲାଲୁ ହେଟା ରାତି। ଆଉ ଦିନ୍ମାନ ତ ବହୁତ ଭିଡ଼୍ ଥିସନ୍, ମାନେ କାଁ କହିବେ, ମାନେ ସବୁ ବାହାରୁ ବାହାରୁ ପେସେଣ୍ଟ ଆଏସନ୍ କିନି, ବେଲେ ବହୁତ ଭିଡ଼୍ ଥିସନ୍। ବେଲେ ଫିର୍ ବି ଦିନ୍ ବେଲା ଦେଖାମା କହୁଥିଲୁ, କିନ୍ତୁ ଖାଁସି ଖାଁସି ପୁରା କେନ୍ତା ହେଇଗଲା। ବେଲେ ସେନୁ ଇଟା ନି ହୁଏନ, ଏନ୍ତା ଖାଁସୁଥିବା ରାଏତ୍ ସାରା କହିକିରି କହେଲୁ। ଆଉ ଚାଲ ନେଇଯାଉଁ କହେଲୁ। ଆଉ ଏଇଟା ଆମେ ମେଡ଼ିକାଲ ନେଇକିରି ଗଲୁ। ବେଲେ ମୁଇଁ ଏଇଟା ଆପଣମାନକେ ଟିକେ ମେଡ଼ିକାଲର ଭିଡ଼ିଓ ଟିକେ କରିକିନା ଏଇଟା କାଲିର ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଦେଖୁନ୍, ଏଇଟା ମେଡ଼ିକାଲରେ ବାହାରୁ ଏନ୍ତା ଦେଖାଯିସି। ଆଉ ଭିତରେ ବି ବହୁତ ବଢ଼ିଆ ଅଛି, ମାନେ ପୁରା ଏଥର ନର୍ସିଂ ହୋମ୍ ଟାଇପ୍ର ଅଛି। ଆଗେ ପୁରା ଅସ୍କଟ ଥିଲା, ଏଥର ବହୁତ ବଢ଼ିଆ ଅଛି ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଇନ ଆଉ ସବୁ ମେଡ଼ିସିନ ଘିନୁଆ ମେଡ଼ିସିନ ସବୁ ଦେଲେ ଇନେ। ଆଉ ଦେଖୁନ୍, ଇଟା ଆଜ୍ ସକାଲର ଭିଡ଼ିଓ ଏ। ଏଇଟା 6:30 7 ବଜେ ଭିତରେ କହୁନ୍। ବାବୁର ସାଇକେଲଟା ପେଚିଂ ହେଇଯାଇଥିଲା ତ, ବୋଲେ ଇଟା ସାଇକେଲ ବନାବାର୍ ଲାଗି ଯାଉଥିଲୁ। ଏଇଟା ଦେଖୁନ୍, ରାଉରକେଲା ରୋଡ଼ ଏ, ସୁନ୍ଦରଗଡ଼ରୁ ଯେନ୍ ବାହାରସୁଁ ରାଉରକେଲା ରୋଡ଼, ହେ ରୋଡ଼ ଏ, ହେନେ ଅଛେ ସେ ସାଇକେଲ ଦୁକାନଟା। ତାର୍ ସାଇକେଲଟା ଇନୁ ଘିନିଥିଲୁ ତ, ବେଲେ ଇଟା ଦେଖୁନ୍ ସାଇକେଲ ଦୁକାନ। ତାର୍ ବାପା ଯାଇଛନ୍ ସାଇକେଲ ଦେବାର୍ ଲାଗି। ଆମେ ରୋଡ଼ର ଇଆଡ଼େ ମୁଇଁ ଆଉ ବାବୁ ଠିଆ ହେଇଛୁଁ। ହେନେ ସାଇକେଲ ବନାବାର୍ ଲାଗି ଯାଇଛନ୍ ଦେଖୁନ୍। ବେଲେ ମୁଇଁ ହେଥିର୍ଲାଗି କାଲ୍ ରାତିର୍ ଭିଡ଼ିଓ ଟିକେ ବି ସେୟାର କରିଦେଲି କହୁନ୍। ଆଉ ଇଟା ଫେର୍ଲା ବେଲେ ମୁଇଁ ଡେଲି ମାର୍କେଟ୍ନେ ସବଜି ପତର୍ ଟିକେ ନିନ, ଶାଗ୍ ତୁନ୍ କିଛି ନିନ, ଆଉ ଟିକେ ନେଇଯାଉଁ କାଁ କାଣା କହିକିରି କହେଲି। ତାର୍ ବାପା କାଲ୍କେ ଆଲୁ, ଟମାଟର୍, ଲେସୁନ୍, ଅଦା ଏଗୁରା ନେଇଥିଲେ, ପିଆଜ ତ ଆଗରୁ ଥିଲା, ଆଉ ଇ ତୁନ୍ ଶାଗ୍ ନି ଥେଇ। ବେଲେ ମୁଇଁ ହେଟା ଇଟା ଝୁନଗା ଟିକେ ବାଛୁଛେଁ କହୁନ୍, ଆଉ ଏଇଟା ନଉଛେଁ। ତାପରେ ଏଇଟା ଗଲା ବେଲେ ମହାଦେବପଡ଼ା ଟିକେ ଢୁକୁଁ, ଆଉ ମହାଦେବପଡ଼ାର ବାହାର୍ ଆଡ଼େ କିନି ଶାଗ୍ ହେଇଛେ କହିକିରି କହିଲି ତାର୍ ବାପାକେ। ବେଲେ ହଁ କହିଲେ। ଏଇଟା ମହାଦେବପଡ଼ା ଢୁକିଛୁଁ ଯେ ମୁଇଁ ଘରର୍ ଭିଡ଼ିଓ ନି କରି କହୁନ୍, ସବେ କିଏ ଗଧା ବୁଡ଼ା କରୁଥିଲେ, କିଏ କାଁ କରୁଥିଲେ, ବେଲେ ମୁଇଁ ହେଥିର୍ଲାଗି ନି କରି। ଆଉ ମୁଇଁ ହେଟା ବାହାର୍ ଆଡ଼େ ଶାଗ୍ ଟିକେ ତୁଲଲି। ଆଉ ଏଇଟା ଦେଖୁନ୍, ବଜାରରୁ ଯେନ୍ ମୁଇଁ ଘିନି ଆନ୍ଲି, ବଜାର କରିକିରି ଆନ୍ଲି ଯେନ୍ ମୁଇଁ କଙ୍କର୍ଲୋ, ଭେଣ୍ଡି, କର୍ଲା, ଝୁନଗା, ମୂଲା ଆଉ ପାଚ୍ଲା ଆମ୍ ଆଉ କଞ୍ଚା ମିର୍ଚା ନେଇକିରି ଆସ୍ଲି। ଆଉ ବାବୁ ବହୁତ ଦିନୁ କହୁଥିଲା ଇଟଲି ଟିକେ ବନାବ, ଇଟଲି ଟିକେ ବନାବ କହିକିରି। ବେଲେ ମୁଇଁ କାଲ୍ ରାତି କାଁ କରିଥିଲି ନା, ଚାଉଲ୍ ଭିଜେଇ ଦେଇଥିଲି, ମାନେ ଚାଉଲ୍ ଭିଜେଇ ଦିନ୍ ବେଲା ଭିଜେଇଥିଲି, ଆଉ ସନ୍ଧ୍ୟା ବେଲା ସେଟାକେ ପିଠଉକେ ବାଣ୍ଟି ବୁଣ୍ଟାକିରି ରଖିଦେଇଥିଲି ଫୁଲ୍ବା ଟିକେ କହିକିରି। ଆଉ ସେନୁ ତାର୍ ବାପା କହିଲେ ଯେ ଇଟଲି କରୁଛ ବେଲେ ଚନା ଝୋଲ୍ ନି କର୍ବ, ସମ୍ବର ଟିକେ ବନାବ କହିକିରି କହିଲେ। ବେଲେ ଏଟା ମୁଇଁ ସାମ୍ବର ଲାଗିର୍ ବି ଏଟା ପରିବା ନି ଥାଇ, ବେଲେ ଏଟା ନେଇଯାଉଁ କହିଲି, ଆଉ ହେଟା ଆନ୍ଲି। ଆଉ ମୁଇଁ କେବେ ତ ନି ବନେଇ ସାମ୍ବର କହୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ। ସେଟା ବି ମୁଇଁ ୟୁଟ୍ୟୁବ୍ରୁ ଟିକେ ଦେଖିଛେଁ ଆଉ ମୁଇଁ ବନଉଛେଁ କହୁନ୍। ଆଉ ହେଥିର୍ଲାଗି ମୁଇଁ ରେସିପିଟା ଆପଣମାନକେ ମୁଇଁ ଇଟା ଖାଲି ଦେଖେଇ ଦଉଛେଁ, ଆଉ ମୁଇଁ ଏନ୍ତା ସେୟାର ନି କରେ ମୁଇଁ କେନ୍ତା ବନଉଛେଁ ଯେ, କିନ୍ତୁ ବହୁତ ବଢ଼ିଆ ବନିଥିଲା ସାମ୍ବରଟା। ଏଇଟା ଦେଖୁନ୍, ମୁଇଁ ଏଖେନ୍ ଇଟଲି ଟିକେ ବସେଇ ଦଉଛେଁ, ଆଉ ସାମ୍ବରଟା ଏଦି ସିଝେଇ ଦେଇଛେଁ ଦେଖୁନ୍। ଆଉ ତାର୍ପରେ ଏଥି ମୁଇଁ ଧଲା ଚଟନି ଟିକେ ବନାବି, ସେ ଚନା ଦାଲ୍କେ ଯେନ୍ ଭାଜିକିରି ବନାସନ୍, କିନ୍ତୁ ମୋର୍ ପାଖେ ନଡ଼ିଆ ନିନ, ଖାଲି ଲେସୁନ୍ କଞ୍ଚା ମର୍ଚି ଦେଇକିରି ମୁଇଁ ବନେଇଦେବି କହୁନ୍। ଏଇଟା ଦେଖୁନ୍, ପାଏନ୍ ଥି ତେଲ୍ ଗରମ ହେଇଗଲା ବେଲେ ମୁଇଁ ଏଖେନ୍।
ଏଟା ଅଦା ଲେସୁନ୍ ଛେଚିଥିଲି କହ, ଆଉ ଏଇଟା ପଞ୍ଚ ଫୁଟନ୍, ଶୁଖା ମିର୍ଚା, ହିଙ୍ଗ ଦେଇକିରି ଭାଜିଦେଲି। ସେନୁ ମୁଇଁ ସିଝେଇଥିଲି ଶାଗ୍ ତୁନ୍କେ ଦେଇଦେଲି ହେଥି, ଆଉ ତେତେଲ୍ର ଯେନ୍ ଖଟା ହେଟା ଟିକେ ଚିଟକିଥିଲି ଯେନ୍ ହେଟା ଦେଇଦେଲି, ଆଉ ସମ୍ବର ମସଲା 2 ଚାମଚ ଦେଇଦେଲି, ଆଉ ଗୁଡ଼ ଟିକେ ପକେଇଦେଲି କହୁନ୍। ହେନ୍ତା ଦେଖିଥିଲି ମୁଇଁ ୟୁଟ୍ୟୁବ୍ ଥି, ବେଲେ ମୁଇଁ ହେନ୍ତା ବନେଇଛେଁ। ବେଲେ କହିଲେ, ତାର୍ ବାପା କହିଲେ ଯେ ବଢ଼ିଆ ବନେଇଛ, ପୁରା ହୋଟେଲ୍ ବାଗିର୍ ଲାଗୁଛେ କହିକିରି କହିଲେ। ସେନୁ ମୁଇଁ ଇଟା ବନେଇ ସାରଲି। ଆଦ୍ ଦେଖୁନ୍, ମୁଇଁ ଇଟା ଧଲା ଚଟନି ଟିକେ ବନଉଛେଁ। ନିଲେ ତ ମୁଇଁ ପ୍ରାୟ ଇଟଲି ବନାଲେ ଚନା ଝୋଲ୍ କରିଦେସି, ମଟର୍ ଚନା ଝୋଲ୍, ଆଉ ଇଟା ଆମର୍ ଇ ଧଲା ଚଟନିଟା କର୍ସି। ଇଟା ତ ଚକେଲ୍ ପିଠା କଲେ ବି ମୁଇଁ ଇ ଚଟନିକେ ବନାସି। ଆଉ ହେନ୍ତା କର୍ଲି, ତାପରେ ଏଟା ବନେଇ ସାରଲି, ଆଉ ମହାଦେବପଡ଼ାନ ସେ ମୋର୍ ପୁତୁରା ମାନକେ ଟିକେ ପଠେଇଦେସି କହେଲି, ଆଉ ଫୋନ୍ କର୍ଲି ବେଲେ ଆସ୍ଲେ ମୋର୍ ଜେଠେନ୍ ଆଉ ମୋର୍ ପୁତୁରା ବଡ଼ଟା ଆସ୍ଲେ ଆଉ ନେଲେ। ଆଉ ଆଜ୍ ଟିକେ ମାନେ ଗାଧବାର୍କେ ବି ମତେ ଲେଟ୍ ହେଇଗଲା। ଇଦି ସବୁ ଇ ବଜାର୍ ବୁଜରି ଟିକେ ଗଲେ କିନି ଗାଧିକିରି ଗଲେ ଟିକେ ଭଲ୍ ନି ଲାଗେ, ବେଲେ ଆଜି ମୋର୍ ଗଧା ବୁଡ଼ା ବି ଟିକେ ଲେଟ୍ ହେଇଗଲା କହୁନ୍। ତାପରେ ସେ ବଜାରେ ଥିଲୁ ଆମେ, ବେଲେ ଇ ନି ମହାଦେବପଡ଼ାନେ ଥିଲୁ, ଶାଗ୍ ତୁଲୁଥିଲି ବେଲେ ଫୋନ୍ ଆସ୍ଲା ଯେ ବଡ଼ଗାଁ ଯିବାର୍ ଲାଗି କହିକିରି। ବେଲେ ସେନୁ ସେ କୁଦା ନର୍ଦା ପଲେଇ ଆସ୍ଲୁ କହୁନ୍। ଆଉ ମତେ ଘରେ ଛାଡ଼ିଦେଲେ, ଆଉ ତାପରେ ପଲାଲେ, ବଡ଼ଗାଁ ଯାଇଛନ୍। ବ୍ରସ୍ ବି ନି କରି କହୁନ୍, ହେନ୍ତା ବି ହେସି ଦିନେ ଦିନେ। ବେଲେ ତାପରେ ଆସ୍ବେ ହେଲେ ନାସ୍ତା କର୍ବେ। ମାନେ ମୁଇଁ ଇଟା ବାବୁକେ ଦେଇଦେବି ଜଲ୍ଦି ଜଲ୍ଦି, ହେଥିର୍ଲାଗି ମୁଇଁ କରୁଛେଁ, ତାର୍ କ୍ଲାସ୍ ଅଛେ। ଆଉ ଆପଣମାନେ ତ ଜାଣିଥିବେ, ଫିର୍ ଆଉ ଘାଏ ମୁଇଁ ମହାଦେବପଡ଼ା ଯିବି। ଇଟା ଦେଖୁନ୍, ସମ୍ବର ଚଟନି ଆଉ ଇଟଲି ହେଇଗଲା। ଆଉ ସେ ଶାଗ୍ ଯେନ୍ ତୁଲିକିରି ମୁଇଁ ଆଣିଥିଲି, ହେଟାକେ ମୁଇଁ ଇହାଦେ ଦେଖୁନ୍ ସିଝେଇ ଦେଇଛେଁ। ଏଇଟା ସିଝେଇ ଦେଲି, ତାର୍ ପରେ ମୁଇଁ ସିଝୁଥାଉ ଗୋ ମା, ଟିକେ ଦେଖ୍ବୁ, ଆଉ ମୁଇଁ ଗାଧି ପକାସିଁ କହେଲି, ଆଉ ମୁଇଁ ଗାଧି କାଜେ ଗଲି। ଆଉ ଲେଡ଼ିସ୍ ମାନଙ୍କର୍ ଗ୍ରୁପ୍ ତ ଜାଣିଥିବେ, ଯେନ୍ ପଇସା ଉଠାସନ୍ ଯେ, ହେ ଗ୍ରୁପ୍ ଥିଲା ଆଜକା ମୋର୍। ବେଲେ ହେଥିର୍ଲାଗି ଗ୍ରୁପ୍ ପଇସା ବୁଝାବାର୍ ଲାଗି ମୁଇଁ ଫେର୍ ମହାଦେବପଡ଼ାକେ ଆଉ ଥରେ ଯାଇଥିଲି, ହେଥିର୍ଲାଗି ଆଜ୍ ଟିକେ ମୋର୍ ଲେଟ୍ ହେଇଗଲା କହୁନ୍। ଆଉ ଇଟା ମୁଇଁ ଦେଖୁନ୍ ଶାଗ୍କେ ପରଜି ଦଉଛେଁ। ଆଉ ମୁଇଁ ଆଜ୍ କିଛି ହେନ୍ତା ରନ୍ଧା ବଢ଼ା ନି କରବାର୍ କହୁନ୍। ଡେଲି ଆମେ ଯେନ୍ତା ଖାଏସୁଁ, କେନ୍ ଦିନେ ଦୁଇ ପ୍ରକାର ତିନ୍ ପ୍ରକାର ହେଇଯିସି, ତ କେନ୍ ଦିନେ ଗୁଟେ ବି ହେସି, କେନ୍ ଦିନେ ଏନ୍ତା ହେସି। ବେଲେ ଶାଗ୍କେ ଟିକେ ପରଜି ଦେବି, ଆଉ ଆଲୁ ଦୁଇଟା ହେଟା ସିଝେଇ ଦେଇଛେଁ, ଆଲୁ ଭର୍ତ୍ତା କରିଦେବି। ହେଟାକେ କଞ୍ଚା ପିଆଜ ଆଉ କଞ୍ଚା ସୋରିଷ ତେଲ୍ ଆଉ ମିକ୍ସଚର୍ ଆଉ ମିର୍ଚା ଦେଇକିରି ମୁଇଁ ଚିଟକି ଦେବି କହୁନ୍। ଆଉ ଏତ୍କିଟା ଆଜ୍ ଆମର୍ ଖାଏବାରେ, ଏତ୍କି ନ ଆମର୍ ଆଜ୍ କରିଛେଁ ମୁଇଁ ଖାଏବାର୍ ଲାଗି କହୁନ୍। ଆଉ ଏତ୍କିଥି ମୁଇଁ ମୋର୍ ବ୍ଲଗ୍ଟା ଏଖେନ୍ ଶେଷ କରବି। ଇଟା ଦେଖୁନ୍, ଭାତ, ଦାଏଲ୍ ଆଉ ଆଲୁ ହେଇଯାଇଛେ ଆଉ ଶାଗ୍ ହେଇଛେ, ଏତ୍କି ନ ଆଜିରେ। ଆଉ ଟାଟା, ବାଏ ବାଏ।